ଲୁଗା ତଳେ ଲୁଚେଇ ଗହଣା ଦୋକାନରୁ ନେଇଗଲେ ଦେଢ଼ ଲକ୍ଷର ଗହଣା। ଧରା ପଡ଼ିଯିବା ଭୟରେ ସେଇ ଗହଣା ସବୁ ଆଣି ଫେରାଉଥିବା ବେଳେ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ଟିକେ ଦୃଶ୍ୟ ଉପରେ ଭଲରେ ନଜର ପକାନ୍ତୁ ଆଉ ଦେଖନ୍ତୁ କେମିତି ହସି ହସି କଥା ହୋସରେ ଆଖିରେ ଆଙ୍ଗୁଠି ଗେଞ୍ଜି ଚୋରି ହେଉଛି ଗହଣା ସବୁ। ହାତରୁ ହାତକୁ ଯାଇ ସିଧା ପଶୁଛି ଶାଢ଼ୀ ଭିତରେ। ଟିକେ ନିରୀକ୍ଷେଇ ନ ଦେଖିଲେ ଆପଣ ବି ଜାଣିପାରିବେନି ଘଟୁଛି କ'ଣ। ଦର୍ଶକ ବନ୍ଧୁ, ଗହଣା କିଣିବା ବାହାନାରେ ସୁନା ଦୋକାନରେ ପଶି ଶାଢ଼ୀ ତଳେ ଲୁଚେଇ ନେଇଗଲେ ସୁନା ଗହଣା। ମାଲିକର ସନ୍ଦେହ ହେବାରୁ ସେ ସିସିଟିଭି ଯାଞ୍ଚ କରି ଖୋଳତାଡ଼ କଲେ। ଆଉ ଏ ଖୋଳତାଡ଼ ଭିତରେ ଖବର ପହଞ୍ଚି ଯାଇଥିଲା ଚୋରମାନଙ୍କ ପାଖରେ। ହେଲେ ଗହଣା ଫେରେଇବାକୁ ଆସି ସେମାନେ ପଡ଼ିଗଲେ ପୋଲିସ ପଞ୍ଝାରେ। ହଁ ଆଜ୍ଞା, ସୁନା ଦୋକାନରୁ ଚୋରି କରି ଧରା ପଡ଼ିଲେ ତିନି ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ସ୍ଥିତ ରଞ୍ଜନ ଜୁଏଲାରୀକୁ ସୁନା କିଣିବାକୁ ଆସି ପ୍ରାୟ ଦେଢ଼ ଲକ୍ଷ ଟଙ୍କାର ସୁନା ଗହଣା ଚୋରି କରି ନେଇଥିଲେ ଏହି ତିନି ମହିଳା। ଦୋକାନ ମାଲିକର ସନ୍ଦେହ ହେବାରୁ ସିସିଟିଭି ଫୁଟେଜ ଚେକ୍ କରିଥିବାରୁ ଚୋରି କରିବା ସ୍ପଷ୍ଟ ଜଣାପଡ଼ିଥିଲା। ଏନେଇ ବୀର ମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ସମ୍ପୃକ୍ତ ମହିଳାମାନେ ଭୟରେ ପୁଣି ସୁନା ଗହଣା ଫେରାଇବାକୁ ଆସିଥିଲେ। ଏହି ସମୟରେ ଦୋକାନ ମାଲିକ ତାଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ତିନି ମହିଳାଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଚୋରି ହୋଇଥିବା ସୁନା ଗହଣା ଉଦ୍ଧାର କରିଛି। ସୁନା ଚୋରି କରିଥିବା ମହିଳାମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ତେବେ ମହିଳାମାନେ ବୌଦ୍ଧ ଜିଲ୍ଲାର ହୋଇଥିବା ସୂଚନା ମିଳିଛି। ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।